ଆଜି ମୁଁ ବନେଇବା ପାଇଁ ଯାଉଛି ତୋରଡ଼ା ଚିଲି ବା କୁନ୍ଦୁରୁ ଚିଲି। ତ ଚିଲି ତ ବହୁତ ପ୍ରକାର ସମସ୍ତେ ଖାଇଥିବେ, କିନ୍ତୁ କୁନ୍ଦୁରି ଚିଲି ଏଇଟା ଆମ ଘରର ସ୍ପେଶାଲିଟି। ଯେତେବେଳେ ଆମେ ଛୁଆ ହେଇଥିଲୁ ନା, ମୋ ବୋଉ ଏମିତି ବନାଇକି ଆମକୁ ଖୁଆଉଥିଲା। ତ ଆଜି ଦେଖନ୍ତୁ ମୁଁ କେମିତି ଭାବରେ ବନାଉଛି। ଏଇଠି ମୁଁ ତେଲ କଡ଼େଇ ବସେଇ ଦେଇଛି। ଏଇଠି ମୁଁ କୁନ୍ଦୁରି ନେଇଛି, ସେଥିରେ ଟିକେ ଲୁଣ ହଳଦୀ ଦେଇ ଦେଇଛି। ଏଇଠି ମୁଁ କଟା ପିଆଜ ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କଟା ନେଇଛି। ଆଉ ଏଇଠି ମୁଁ କିଛି ସସ୍ ନେଇଛି, ଯେଉଁଥିରେ କି ସୋୟା ସସ୍ ଅଛି, ଚିଲି ସସ୍ ଆଉ ଟମାଟୋ କେଚପ୍ ଅଛି। ତ ଚାଲନ୍ତୁ, ଫାଷ୍ଟରେ ଆମେ ଲୁଣ ହଳଦୀ ଦେଇକି, ଆଉ ଆମର ଏପଟେ ତ ତୋରଡ଼ା ହିଁ କୁହନ୍ତି। ତ ଏଇ ଯେଉଁ ତୋରଡ଼ା ବା କୁନ୍ଦୁରି ଅଛି, ଆକୁ ମୁଁ ଟିକେ ଲୁଣ ହଳଦୀ ଦେଇଛି, ଆଉ ବାକି କିଛି ଏଥିରେ ମୁଁ ମିଶାଇନି। ୟାକୁ ଆମେ ଟିକେ ଛାଣି ନେବା। କେତେ ବଢ଼ିଆ ସେ ଛାଣି ହେଲାଣି, ତ ଆଉ ଟିକେ ଛାଣି ହେବ। ତ ଏଥିରେ ମୁଁ କିଛି ବେସନ ନାହିଁ କି ଆରାରୁଟ୍ ନାହିଁ କି ଚାଉଳ ଚୁନା କିଛି ବି ଦେଇକି ଛାଣୁନି। ତ ଆପଣ ଏମିତି ଖାଲିରେ ଛାଣିକି ଚିଲି ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏବେ ଏଇଟା ପରଫେକ୍ଟ ଛାଣି ହେଇଗଲାଣି, ଆମେ ୟାକୁ କଡ଼େଇରୁ କାଢ଼ି ନେବା। ତ ବେଶୀ ଛାଣି ହେଲେ ତୋରଡ଼ା ଗୁଡ଼ାକ ଭଲ ଲାଗିବନି। ଏମିତି ଭାବରେ କାଢ଼ି ନେବା। ଦେଖନ୍ତୁ, ଆମ ତୋରଡ଼ା ପୁରା ଭଲସେ ଛାଣି ହେଇଗଲା। ଏବେ ମୁଁ ସେଇ କଡ଼େଇଟା ହିଁ ନେଇଯାଇଛି ଯେଉଁଥିରେ ମୁଁ ତୋରଡ଼ା ଛାଣିଥିଲି। ତ ତେଲ ମୁଁ କାଢ଼ି ନେଇଛି, ଅଳ୍ପ ଟିକେ ତେଲ ଅଛି। ଏବେ ମୁଁ ସେଥିରେ ଫାଷ୍ଟରେ ପକାଇବି ଗୋଟେ ଅଧ ଚାମଚ, ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଦେବି। ଅଦା ରସୁଣର ପେଷ୍ଟ ଭାଜି ହେଲାଣି। ତ ଭାଜି ହେଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମୁଁ ପକାଇଦେବି। ୟାକୁ ଟିକେ ଭାଜିଦେବା। ୟାକୁ ଟିକେ ଭାଜିଲା ପରେ ମୁଁ ଏବେ ଏଥିରେ ଏଇ ଯେଉଁ କଟା ପିଆଜ, ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣ ଚାହିଁଲେ କ୍ୟୁବ୍ ବି କାଟିପାରିବେ, କିନ୍ତୁ ଯେତେବେଳେ ମୋ ବୋଉ ବନାଉଥିଲା ନା, ସେ ଏଇ ଟାଇପ୍ର ହିଁ ପିଆଜ କାଟିକି ବନାଏ। ତ ନର୍ମାଲି ଚିଲି ଆଇଟମ୍ର ପିଆଜଟା ଟିକେ କ୍ରଞ୍ଚି ରହିଲେ ହିଁ ଟେଷ୍ଟ ଆସେ। ତ ଅଲରେଡ଼ି ମୁଁ ତୋରଡ଼ା ବା କୁନ୍ଦୁରୁରେ ଲୁଣ ପକାଇ ଦେଇଥିଲି ଛାଣିଲା ବେଳେ। ଆଉ ଯେ ସସ୍ ବି ୟୁଜ୍ କରିବା, ସସ୍ରେ ବି ଲୁଣ ଅଂଶ ଥାଏ, ତ ଦେଖିକି ଲୁଣ ଦେବେ, ନହେଲେ ଚିଲିଟା ଲୁଣିଆ ହେଇଗଲେ କିଛି ଭଲ ଲାଗିବନି। ମୁଁ ଅଳ୍ପ ଲୁଣ ଦେଇଛି। ଆମେ ଟିକେ ଭାଜିଦେବା। ଇଏ ଭାଜି ହେଉଥିଲା ଭିତରେ ମୁଁ ଏଇଠି ଯେଉଁ ସସ୍ ନେଇଛି ନା, ଏଥିରେ ମୁଁ ଟିକେ ଚିନି ମିଶାଇବି। ତ ଯଦି କେବେ ଚିଲି ବନେଇଲା ବେଳେ ଆପଣ ଯଦି ଚିନି ଆଡ଼୍ କରିନାହାନ୍ତି, ତାହେଲେ କରନ୍ତୁ। ମୁଁ ପ୍ରାୟତଃ ସବୁଥିରେ ଚିନି ମିଶାଏ ସସ୍ରେ। ଚିଲି ଆଇଟମ୍ ମାନେ ମୁଁ ଟିକେ ଚିନି ମିଶାଏ, କିନ୍ତୁ ସସ୍ରେ ଯେଉଁ ଖଟାପଣ ଥାଏ ନା, ତ ପରିବାର ବି ସବୁ ଜିନିଷର ଗୋଟେ ଅଲଗା ଅଲଗା ଟେଷ୍ଟ ଥାଏ, ତ ସେଥିରେ ଟିକେ ଚିନି ଦେଲେ ସେ ସବୁକୁ ବାଲାନ୍ସ କରିଦିଏ। ଏଥିରେ ଏବେ ମୁଁ କ'ଣ କରିବି ନା, ମୁଁ ଟିକେ ଏଥିରେ ମିଟ୍ ମସଲା ଆଡ଼୍ କରିବି। ପିଆଜଟା ପୁରା ପିଙ୍କ ହେଇଗଲାଣି। ତ ଏବେ ଆମେ ଏଥିରେ ଯେଉଁ ତୋରଡ଼ା ନେଇଛେ, ତାକୁ ଆମେ ପକାଇଦେବା। ଛାଣିକି ଯେଉଁ ତୋରଡ଼ା ରଖିଥିଲି ନା, ତାକୁ ଆମେ ପକାଇଦେବା। ତୋରଡ଼ା ପକାଇଲା ପରେ ଆମେ ଆକୁ ଟିକେ ଭଲସେ ଗୋଳେଇ ଦେବା ପିଆଜ ସହିତ। ଗୋଳେଇ ହେଇଗଲା।
ଏବେ କ'ଣ କରିବା ନା, ଏ ଯେଉଁ ସସ୍ଟା ମୁଁ ବନେଇକି ରଖିଛି, ତାକୁ ଆମେ ଏଥିରେ ପକାଇଦେବା। ତ ସସ୍ ପକାଇଲା ପରେ ତାକୁ ଆମେ ଟିକେ ଭଲସେ ମିଶେଇ ଦେବା ସସ୍କୁ ପରିବା ଆଉ ପିଆଜ ସହିତ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବେ ଚିଲିଟା ଆମର ପ୍ରସ୍ତୁତ ହେଇଗଲାଣି। ତ ଏବେ ସେ ସସ୍ ସହିତ ପୁରା ମିକ୍ସ ହେଇଗଲା। ଏବେ ମୁଁ ଆଉ କିଛି ଭୃସଙ୍ଗ ପତ୍ର ରଖିଛି, ତାକୁ ଜଷ୍ଟ ଉପରୁ ପକାଇଦେବି। ଭୃସଙ୍ଗ ପତ୍ରର ଯେଉଁ ସ୍ମେଲଟା ନା, ଚିଲିର ଟେଷ୍ଟକୁ ଆହୁରି ବେଶୀ ଏନହାନ୍ସ କରିଥାଏ। ଯଦି ଆଜି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ଚିଲି ରେଡ଼ି ହେଇସାରିଛି। ତ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରିବେ। ଯଦି କେବେ କୁନ୍ଦୁରୁ ଚିଲି ବା ତୋରଡ଼ା ଚିଲି ବନେଇ ନାହାନ୍ତି, ଖାଇବେ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା।